ମୋ ପାଟିରୁ ବାହାରି ଯାଇଥିଲା, 5 ଦିନ ପିକ୍ଚର ଚାଲିଥିଲା, ମୁଁ କହିଦେଇଥିଲି 8 କୋଟି କ୍ରସ୍ କରିଯିବ। ଏଟା ରିଏଲି ହେଲା, 8 କୋଟି କ୍ରସ୍ କରିଗଲା। ଓଡ଼ିଶାର ନମ୍ବର 1 ସୁପରଷ୍ଟାର ହିରୋ ଅବି ଯୋଉ ପିରିୟଡଟା ଚାଲିଛି ଅନୁଭବ ସାର୍, ଓଡ଼ିଶାର କୌଣସି ହଲର ଘାଟା ନାହିଁ। ଯେମିତି ହେଲେ 15,000, 20,000, 10,000, 15,000 ସେଲ୍ ଗୋଟାଏ ଶୋ ରହୁଛି। ତାର ତିନିଟା ଶୋ ଥବ 15,000, 7 ଦିନ ରହୁଛି ଲକ୍ଷ 5। ହିସାବ ଦେଖେଇ ଦଉଛି। ମୋ ମନରେ ଯେତିକି ହୃଦୟରେ ଅଛି ତାଙ୍କର ଭକ୍ତି ଠାକୁରଙ୍କର, ତାଙ୍କ ମନରେ ବି ସେତେ ଅଛି। ବୁନୁ ଭାଇ ହଉଛି ମୋ ଠାକୁର। ମୁଁ ଆପଣଙ୍କୁ କହିଦେଲି, ମୁଁ ତ କହିଲି ଅବି ରାବଣ ଯୋଉ ଆସୁଛି ନା ଦଶହରାକୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲି ଆଗରୁ, ଫାଷ୍ଟ ଯଦି ତିନିଟା ନାମ ବେଚର ହବ, ଇଏ 15 କୋଟି ଲଗେଇଦବ। କର୍ମ ଆଗରୁ ଥିଲା ହାଇଲାଇଟ୍, କର୍ମ ଆଗରୁ ହାଇଲାଇଟ୍ ଥିଲା ଯେ ପିକ୍ଚର ସୁପର ହିଟ୍ ହବ। ନାଇଁ, କେହି ଭାବିନଥିଲେ ଏତେ କୋଟିକି ଯିବ ବୋଲି। ଏଇଟା ଭଗବାନଙ୍କ ଦୟା ହଉଛି କି ଭଗବାନଙ୍କର ଯୋଉ ଦୟା ଅଛି, ଯାହା ହଉ ଅନୁଭବ ସାରଙ୍କର ହଉ କି ସାରା ଓଡ଼ିଶାର ଯୋଉ ମା ଭଉଣୀମାନେ ଅଛନ୍ତି ଆମର 4 କୋଟି 50 ଲକ୍ଷ, ସେମାନଙ୍କର ବି ସାହାଯ୍ୟ ହଉଛି, ଆଶୀର୍ବାଦ ହଉଛି। କି ମୋ ପାଟିରୁ ବାହାରି ଯାଇଥିଲା, 5 ଦିନ ପିକ୍ଚର ଚାଲିଥିଲା, ମୁଁ କହିଦେଇଥିଲି 8 କୋଟି କ୍ରସ୍ କରିଯିବ। ଏଇଟା ରିଏଲି ହେଲା, 8 କୋଟି କ୍ରସ୍ କରିଗଲାଣି। ତାପରେ ମୁଁ କହିଥିଲି ପିକ୍ଚର ଦେଖିବେ, ଯେତେଟା ପିକ୍ଚର ଆସୁଛି ତା ସାଙ୍ଗକୁ କେହି ଥାକିବେ ନାହିଁ। ଏଇଟା ବି ମୁଁ କହିଛି, ବାଇଟ୍ ଦେଖିଦବ ମୋର, ମୋ ପୂର୍ବରୁ ବାଇଟ୍ ସବୁ ଯୋଉ ଦେଇଛି ଆପଣ ଦେଖନ୍ତୁ କାଢ଼ିକିନା, ଯୋଉଟା ମୁଁ କହୁଛି ସତ କହୁଛି, ମୋ ଦିହରେ ମିଛ ହବ ନାହିଁ। ତେଣୁ ମୁଁ କହିଥିଲି ଯେଉଁ ପାଞ୍ଚଟା ଚାରିଟା ପିକ୍ଚର ଆସୁଛି ଆପଣଙ୍କର, ଦୁର୍ଗା ଆଇଲା, କୋକା ଭାଇ ଆଇଲା, ଭିଲେନ ଆଇଲା, ଆପଣଙ୍କର ଆଉ ଗୋଟେ ପିକ୍ଚର ଆସିଲା, କ'ଣ ସେଟା, ଦମନ ଆଇଲା, ଚାରିଟା ପିକ୍ଚର ରିଲିଜ ହେଲା ଦଶଟାକୁ, ହିନ୍ଦୀ ହେଉଛି ଚାରିଟା। ନାଇଁ ଦେଖ, ଭଗବାନଙ୍କର କଳସୀ ଯାହା ପୁରା ଢାଳିଥବ ସେଇ ହବ ରେକର୍ଡ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଓଡ଼ିଶାର ନମ୍ବର 1 ସୁପରଷ୍ଟାର ହିରୋ ଅବି ଯୋଉ ପିରିୟଡ଼ଟା ଚାଲିଛି ଅନୁଭବ ସାର୍ ଓଡ଼ିଶାର, କାହିଁକି କ୍ରେଜ୍ ଏତେ ଅଛି କେହି ଜାଣିପାରୁନାହାନ୍ତି। ଆଉ ମୁଁ ଆପଣଙ୍କୁ କହିଦେଲି ଏ ପିକ୍ଚର ବି 50 ଦିନ ଲାଗିଲାଣି, ମାନେ କମାଣ୍ଡୋରୁ 50 ଦିନ ହେଇଗଲା, ସିଙ୍ଗିଲରେ 50 ଦିନ ହେବାକୁ ଯାଉଛି ଅବିକା। ମାନେ କମାଣ୍ଡୋ ପିକ୍ଚର ବୁଝିପାରିଲେ କ'ଣ କ'ଣ, ମାନେ ଧର ଆଇନାସରେ ଖେଳୁଛି କଟକରେ, ବୃନ୍ଦାବନ ଖେଳୁଛି, 50 ଦିନ ଟପିଗଲାଣି। ତେଣୁ ଆମେ ସିଙ୍ଗିଲରେ ବି 50 ଦିନ କରିବାକୁ ପ୍ରସ୍ତୁତ ଅଛୁ, କାହିଁକିନା ସେଲ୍ ଆଜ୍ଞା ହେଉଛି। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ତ ଏବେ ଆଚ୍ଛା, କର୍ମ ମାସେ ହେଇଗଲାଣି ରିଲିଜ ହବାର, କିନ୍ତୁ ଏବେ ହାଉସଫୁଲ ଚାଲିଛି?
ନାଇଁ, ହାଉସଫୁଲ୍ ନାହିଁ, ଲୋକ ଯେମିତି ହବା କଥା। ଦେଖ, ହାଉସଫୁଲଟା ହେଉଛି ଆମର first week, second week must, second ୱିକ୍ରେ close, ତାପରେ ଆସିଯିବ ଆଭରେଜ, ତା ତଳକୁ ଆଭରେଜ। ତେଣୁ ମାଲିକଙ୍କ ପାଖରେ ଘାଟା ନାହିଁ। କୌଣସି ହଲ୍ ଓଡ଼ିଶାରେ ଯେତେଟା ହଲ୍ ଚାଲିଛି, ମୁଁ ଗ୍ୟାରେଣ୍ଟି ଦେଲି, ଯେଉଁ ହଲ୍ ଚାଲିଛି ସବୁ ମାସେ ହେଲା, କୌଣସି ହଲ୍ର ଘାଟା ନାହିଁ। ଯେମିତି ହେଲେ 15,000, 20,000, 10,000, 15,000 ସେଲ୍ ଗୋଟାଏ ଶୋ ରହୁଛି। ତାର ତିନିଟା ଶୋ ଥବ 15,000, 7 ଦିନ ରହୁଛି ଲକ୍ଷ 5। ହିସାବ ଦେଖେଇ ଦଉଛି, 50% କି ନହେଲେ 60-40 ହଉ ପଛେ, ଲାଭବାନ ଲାଭବାନ ଅଛି। ନାଇକି ମୁଁ କହିଦେଲି ଏତିକି, କର୍ମ 8 କୋଟି କ୍ରସ୍ କରିବ।
ତ ଅନୁଭବ ଭାଇ ଆପଣଙ୍କୁ କେତେ ପସନ୍ଦ କରନ୍ତି?
ଅନୁଭବ ତ କହିବାକୁ ଗଲେ ସାର୍ ଦେଖନ୍ତୁ, ଅନୁଭବ ସାର୍ କହିବା କଥା କହିବାକୁ ଗଲେ ମୁଁ ତ ତାଙ୍କ ବ୍ୟକ୍ତିଗତ କଥା କହିବିନି। ମୋ ମନରେ ଯେତିକି ହୃଦୟରେ ଅଛି ତାଙ୍କର ଭକ୍ତି ଠାକୁରଙ୍କର, ତାଙ୍କ ମନରେ ବି ସେତେ ଅଛି। ବୁନୁ ଭାଇ ହେଉଛି ମୋ ଠାକୁର। ମୁଁ ଆପଣଙ୍କୁ କହିଦେଲି, ଯେତିକି ମୁଁ ଭକ୍ତ କରୁଛି ତାଙ୍କୁ, ଜୟ ଜଗନ୍ନାଥ କହୁଛନ୍ତି, ସିଏ ଯେମିତି ମୋର ଠାକୁର, ମୋ ମନରେ ଅଛି ବୁନୁ ଭାଇ ହେଉଛି ମୋ ଠାକୁର। ତେଣୁକରି ଆମର ସେମିତି କିଛି ଲିଙ୍କ ନାହିଁ ଯେ କି କେବେ ଅପଡ଼ ହବ, କେବେ ନହେଲେ କ'ଣ କହିବ। ନାହିଁ, ମୁଁ କାହିଁ ବିରୋଧରେ କରିବାକୁ ଯିବି? କ'ଣ ପାଇଁ ମୁଁ ପବ୍ଲିସିଟି କରେ? ଓଡ଼ିଶାବାସୀ, ଓଡ଼ିଆ ପିକ୍ଚର, ଆମର ମା ମାଟି ଭାସି ଯାଉଥିଲା, ରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ମା ମାଟିର ପୁଅମାନେ ରକ୍ଷା କରିବା ଦାୟିତ୍ୱ। ତେଣୁକରି ମୁଁ ବାଇଟ୍ ଦେବା ଚାଲି ଚାଲି ବାଇଟ୍ ଦେଇ ଦେଇକା ଦେଇ ଦେଇକା ଦେଖନ୍ତୁ, ଅବିକା ବାଇଟ୍ର ବିଶ୍ୱାସ ଆସିଯାଉଛି କି 8 କୋଟି, 10 କୋଟି, 12 କୋଟି। ମୁଁ ତ କହିଲି ଅବିକା ରାବଣ ଯେଉଁ ଆସୁଛି ନା ଦଶହରାକୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲି ଆଗରୁ, ଫାଷ୍ଟ ଯଦି ତିନିଟା ନାମ ବେଚର ହବ, ଇଏ 15 କୋଟି ଲଗେଇଦବ। ତିନିଟା ଭର୍ସନ ଯଦି କରିଦେଲେ, ମୁଁ ଆପଣଙ୍କୁ ଏଇଠି ଚ୍ୟାଲେଞ୍ଜ ଦେଲି, ତିନିଟା ଭର୍ସନ, ବଙ୍ଗାଳୀ, ଓଡ଼ିଆ, ହିନ୍ଦୀ, ଯଦି ହେଇଗଲା ରାବଣ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ସେକେଣ୍ଡ ୱିକ୍ରେ 15 କୋଟି ଟଙ୍କା ଲାଗିଯିବା କଥା ଲାଗିଯିବ। କାହିଁକିନା ଲୋକ ଦେଖିବା ଚଏସ୍ କଲେଣି, ମସଲା ଭଲ ଦେଲେଣି, ପଇସା ଖର୍ଚ୍ଚ କଲେଣି, କାହିଁ ହବନି?